ଚାଷୀଙ୍କ ଆକାଉଣ୍ଟକୁ ଗଲା ପିଏମ୍ କିଷାନ ଟଙ୍କା। ଆଜି ବାରାଣସୀରୁ ଦେଶର 9 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କ ଖାତାକୁ ଟଙ୍କା ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ଚାଷୀଙ୍କ ପାଇଁ ପ୍ରଥମ ଦସ୍ତଖତ କରିଥିଲେ ନରେନ୍ଦ୍ର ମୋଦି। ଓଡ଼ିଶାରେ ମଧ୍ୟ 27 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ ଯାଇଛି ପିଏମ୍ କିଷାନ ଟଙ୍କା। ବରଗଡ଼ରେ ରାଜ୍ୟ ସରକାର ଏହାକୁ ଉତ୍ସବ ଭାବେ ପାଳନ କରିଛନ୍ତି। ଏଥିପାଇଁ ବରଗଡ଼ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରୋଡ୍ ଶୋ କରିଥିଲେ। ଆଗାମୀ 15 ଦିନରେ ବାକି ରହିଯାଇଥିବା ୪.୫ ଲକ୍ଷ ଚାଷୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିଭଳି ଖୁବ୍ ଶୀଘ୍ର ଧାନର ଏମ୍ଏସ୍ପି 3100 ଟଙ୍କା ଓ ମଣ୍ଡି ବ୍ୟବସ୍ଥାରେ ଉନ୍ନତି ଆଣିବାକୁ ନିଷ୍ପତ୍ତି ନିଆଯିବା କଥା କହିଛନ୍ତି।
ଚାଷୀଙ୍କ ଆକାଉଣ୍ଟକୁ ଗଲା ପିଏମ୍ କିଷାନ ଟଙ୍କା। ବାରାଣସୀରୁ ଦେଶର 9 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କ ଖାତାକୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ଚାଷୀଙ୍କ ପାଇଁ ପ୍ରଥମ ଦସ୍ତଖତ କରିଥିଲେ ନରେନ୍ଦ୍ର ମୋଦି। ଆଜି ଉତ୍ତରପ୍ରଦେଶ ବାରାଣସୀରୁ ଦେଶର ପ୍ରାୟ 9 କୋଟି 26 ଲକ୍ଷ ଚାଷୀଙ୍କ ଖାତାକୁ ପଠାଇଛନ୍ତି ପିଏମ୍ କିଷାନ ଟଙ୍କା। 17ତମ କିସ୍ତିରେ 20,000 କୋଟି ଟଙ୍କା ଡିବିଟି ଜରିଆରେ ଚାଷୀଙ୍କ ଖାତାକୁ ଯାଇଛି।
हिंदुस्तान के कोने कोने में, गांव गांव में आज टेक्नोलॉजी से जुड़े हुए सभी किसान भाई बहनों का, देश के नागरिकों का अभिवादन करता हूं। देश भर के करोड़ों किसानों के बैंक खाते में पीएम किसान सम्मान निधि के 20,000 करोड़ रुपए पहुंचे हैं।
ଓଡ଼ିଶାରେ ମଧ୍ୟ 27 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ ଯାଇଛି ପିଏମ୍ କିଷାନ ଟଙ୍କା। ବରଗଡ଼ରେ ରାଜ୍ୟ ସରକାର ଏହାକୁ ଉତ୍ସବ ଭାବେ ପାଳନ କରିଛନ୍ତି। ଏଥିପାଇଁ ବରଗଡ଼ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରୋଡ୍ ଶୋ କରିଥିଲେ। ସେଠାରେ ଅନୁଷ୍ଠିତ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ ଆଗାମୀ 15 ଦିନରେ ବାକି ରହିଯାଇଥିବା ୪.୫ ଲକ୍ଷ ଚାଷୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଖୁବ୍ ଶୀଘ୍ର ଚାଷୀଙ୍କୁ ବୋନସ୍ ଦେବା ସହ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା କରିବା ଏବଂ ମଣ୍ଡି ବ୍ୟବସ୍ଥାରେ ଉନ୍ନତି ଆଣିବା ଲାଗି ନିଷ୍ପତ୍ତି ନିଆଯାଇଛି। ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏ ହେଉଛି ଆପଣମାନଙ୍କ ସରକାର। ଆପଣମାନଙ୍କ ପ୍ରସ୍ତାବ ଅନୁସାରେ ଆଗାମୀ ଦିନରେ ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରସ୍ତୁତ କରାଯିବ। ଲୋକଙ୍କ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖକୁ ଆସିଛନ୍ତି ବୋଲି କହିଥିଲେ ସିଏମ୍ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ପିଏମ୍ କିଷାନ ସମ୍ମାନ ନିଧି ଏ ଯେଉଁ ଯୋଜନା ଆଜି କେନ୍ଦ୍ର ସରକାର ଦେଉଛନ୍ତି ଏବଂ ସେ ଯୋଜନାରେ ଆଜି ଉପକୃତ ହେଉଛନ୍ତି ଆମ ଓଡ଼ିଶାର 31,62,000 ଚାଷୀ ଏବଂ ସେଥିପାଇଁ କେନ୍ଦ୍ର ସରକାର ଆଜି ଡିବିଟି ମାଧ୍ୟମରେ ଚାଷୀ ଭାଇମାନଙ୍କୁ ପ୍ରଦାନ କଲେ 632 କୋଟି 48 ଲକ୍ଷ ଟଙ୍କା।
ଆଜି 2019ରେ ଯୋ ପ୍ରଧାନମନ୍ତ୍ରୀ ମନ୍ତ୍ରୀ କିଷାନ ସମ୍ମାନ ନିଧିର ଆରମ୍ଭ ହେଇଥିଲା, 17ତମ କିସ୍ତି ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ବାଣ୍ଟିଛନ୍, ଯେଉଁଥିରେ 600 କୋଟି ଟଙ୍କା ଏବଂ 31 ଲକ୍ଷ ଚାଷୀମାନଙ୍କୁ ସେ ପଇସା ଦିଆଯାଇଛି ଓଡ଼ିଶାର।
ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ଟ୍ରାନ୍ସଫର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମୋହନ ସରକାରଙ୍କ ମନ୍ତ୍ରୀ ଓ ବିଧାୟକମାନେ। ପୁରୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଖୋର୍ଦ୍ଧାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ନୟାଗଡ଼ରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଢେଙ୍କାନାଳରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯାଜପୁରରେ ବୟନ ଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଦେଶର ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧିରେ 17ତମ କିସ୍ତି ସମସ୍ତଙ୍କୁ ଆଜି ଦେଇଛନ୍ତି। ଏଇଠି ବସିଥିବା ଅନେକ ଲୋକଙ୍କ ମୋବାଇଲକୁ ବି ଆସିଥିବ। ପୁରୀ ଜିଲ୍ଲାରେ ପାଖାପାଖି 1.5 ଲକ୍ଷ ଲୋକ ଥିବେ, 1,47,000 ଲୋକ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କ ଆକାଉଣ୍ଟକୁ ପଇସା ଆଜି ଆସିଛି।
ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ବାସ୍ତବରେ ଏକ ସୁଦୂର ପ୍ରସାରୀ ପ୍ରଭାବ ଚାଷୀମାନଙ୍କ ଉପରେ ଦେବ ଏବଂ ଆଜି ଯେଉଁ ସପ୍ତଦଶ ଇନଷ୍ଟଲମେଣ୍ଟ ରିଲିଜ୍ ହେଇଥିବାରୁ ମାନ୍ୟ ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।
ନୂଆ ସରକାର ସମାଜର ସବୁ ବର୍ଗଙ୍କୁ ସମାନ ଗୁରୁତ୍ୱ ଦେବା ସହ ଚାଷୀଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ପ୍ରଥମରୁ କାର୍ଯ୍ୟ ଆରମ୍ଭ କରିଛନ୍ତି।
ହେଲେ 15 ବର୍ଷ ଭିତରେ ରାଜ୍ୟ ସରକାର।
କେନ୍ଦ୍ରରେ ମୋଦି ସରକାର ଚାଷୀଙ୍କ ପାଇଁ ପ୍ରଥମ ଦସ୍ତଖତ କରିଥିବା ବେଳେ ରାଜ୍ୟରେ ଚାଷୀଙ୍କ ପାଇଁ ପ୍ରଥମ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। Bureau report, News 7।